Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ପ୍ୟାରେଣ୍ଟ ଟିଚର୍ସ ମିଟିଂରେ ଆମେ ପ୍ୟାରେଣ୍ଟସଙ୍କ ସହିତ କ'ଣ ଡିସ୍କସନ୍ସ କରିବା ଏବଂ ତାଙ୍କର ମତାମତ କ'ଣ ରହିବ ଏବଂ ତାହାକୁ ଆମେ କିପରି ରେକର୍ଡ କରିବା, ପିଲାମାନଙ୍କର ଫିଡ଼ବ୍ୟାକ୍ ବିଷୟରେ ଆମେ କେମିତି କଥାବାର୍ତ୍ତା ହେବା, ଏ ସମସ୍ତ ବିଷୟରେ ଆଜି ଆମେମାନେ ଡିସ୍କସନ୍ସ କରିବା। ଡିସ୍କସନ୍ସ କରିବା ଆଗରୁ ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସେୟାର କରିବାକୁ ଭୁଲିବେ ନାହିଁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଶିକ୍ଷା ସୌଧ, ୟୁନିଟ୍ ଭିରୁ letter number 11948 dated 7/12/2021ରେ ଏକ ଲେଟର ହୋଇଛି, ଯେଉଁଥିରେ ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ, IAS, State Project Director, ସମସ୍ତ District Education Officer, District Project Coordinator Officers ଏବଂ ସମସ୍ତ ବ୍ଲକ ଏଜୁକେସନ୍ ଅଫିସର୍ସଙ୍କୁ ଇନଫର୍ମ କରିଛନ୍ତି ଯେ conduct of parent teachers meeting on 11th December 2021 in all government and government aided school of the state. December 11 ତାରିଖରେ ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ିକରେ ପ୍ୟାରେଣ୍ଟ ଟିଚର୍ସ ମିଟିଂ କରାଯିବା ପାଇଁ କୁହାଯାଉଛି। Reference government letter number 280 PSSME dated 29/10/2020ରେ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ସମସ୍ତ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲା ହୋଇଯାଇଛି ଏବଂ it has been decided to conduct the parent teachers meeting on second Saturday of every month to discuss various issues relating to children with their parents. ଏହା ଡିସାଇଡ୍ କରାଯାଇଛି ଯେ ପ୍ୟାରେଣ୍ଟ ଟିଚର୍ସ ମିଟିଂଟି ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାରରେ କଣ୍ଡକ୍ଟ କରାଯିବ ଏବଂ ଚିଲଡ୍ରେନ୍ ମାନଙ୍କର ଡେଭଲପମେଣ୍ଟ ବିଷୟରେ ଡିସ୍କସନ୍ସ ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଏବଂ ସେମାନଙ୍କର ଡ୍ରବ୍ୟାକ୍ସ ବିଷୟରେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଡିସ୍କସନ୍ସ କରାଯିବ। ଏହି ମିଟିଂଟି ମ୍ୟାକ୍ସିମମ୍ 2 ଘଣ୍ଟା ଧରି ଚାଲିବ ଏବଂ ଏହାର ଟାଇମ୍ ଟେବୁଲରେ HM ଚାହିଁଲେ ସେହି ଦିନ କେଉଁ ଟାଇମରେ ଏହି ମିଟିଂଟି ଅନୁଷ୍ଠିତ ହେବ, ତା ବିଷୟରେ ସେ ଡିସାଇଡ୍ କରିପାରିବେ, କିନ୍ତୁ ମିଟିଂଟି ସେହି ଦିନ ହେବା ଦରକାର ବୋଲି କୁହାଯାଉଛି। କୁହାଯାଉଛି ଯେ the concerned HM may arrange class wise PTM meeting taking the account the number of participants and available of space whole class. କୁହାଯାଉଛି ଯେ HM meeting conduct କରିବା ପାଇଁ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟିଏ ସ୍ପେସ୍ ବା ଫାଙ୍କା ସ୍ଥାନରେ ଏହି ମିଟିଂଟି କଣ୍ଡକ୍ଟ କରାଯିବ ଏବଂ ପ୍ରତି କ୍ଲାସ୍ ପାଇଁ ଏହା ଅଲଗା ଅଲଗା ରହିବ ବୋଲି କୁହାଯାଉଛି। ଯଦି ପିଲା ସଂଖ୍ୟା ଅନୁସାରେ ଯେଉଁଠାରେ ଅଧିକ ପିଲା ଅଛନ୍ତି ବା ଗୋଟିଏ କ୍ଲାସରେ 70ରୁ ଅଧିକ ପିଲା ଅଛନ୍ତି, ସେ କଣ୍ଡିସନ୍ସରେ କ୍ଲାସ୍ ୱାଇଜ୍ ଷଷ୍ଠ ଶ୍ରେଣୀ ପାଇଁ 2 ଘଣ୍ଟା, ସପ୍ତମ ଶ୍ରେଣୀ ପାଇଁ 2 ଘଣ୍ଟା ଏବଂ ଅଷ୍ଟମ ଶ୍ରେଣୀ ପାଇଁ 2 ଘଣ୍ଟା ଧରି ମିଟିଂ କରାଯାଇପାରିବ। ଯଦି ଏହା 70ରୁ ଅଧିକ ହୁଏ, ତାହେଲେ ଟାଇମ୍ ସ୍ଲଟ୍ସକୁ ଡିଫର କରାଯାଇପାରିବ। ଯେତେବେଳେ ଏହି ମିଟିଂଟି କଣ୍ଡକ୍ଟ କରାଯିବ, ସେତେବେଳେ କୋଭିଡ-19ର ସମସ୍ତ ପ୍ରୋଟୋକଲ, ଯେମିତିକି wearing of mask, maintaining social distance ଏବଂ ସାନିଟାଇଜରର ବ୍ୟବହାର କରାଯିବ, ତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏହି PTM ମିଟିଂକୁ ଗୋଟିଏ ଦିନରେ କଣ୍ଡକ୍ଟ କରିବା ପାଇଁ ପୂର୍ବରୁ କରାଯାଇଥିବା ଏହି ସେଥିପାଇଁ ଏନେକ୍ସଚର 1ରେ ଡିସେମ୍ବର 2021 ପାଇଁ ସମସ୍ତ ଗାଇଡ଼ଲାଇନ୍ ଏବଂ ଏଜେଣ୍ଡାର ପ୍ରସ୍ତୁତ ଦିଆଯାଇଛି। ଏହି ଲିଙ୍କରେ ଗଲେ ଆପଣମାନେ ଏହି ଏଜେଣ୍ଡା ପାଇପାରିବେ and maintain attendance of the format enclosed with annexure 2. Annexure 2ରେ ଏହାର ଆଟେଣ୍ଡାନ୍ସକୁ ଦିଆଯାଇଛି। ଏହାକୁ ଭେରିଫିକେସନ୍ସ ପାଇଁ DO କମ୍ DPCଙ୍କୁ କୁହାଯାଇଛି, ଏହାକୁ ମନିଟରିଂ କରିବେ ଏବଂ ଏହା DIET principals, SR TES, TES and all district and block level officers and CRCC to ensure the same. ସମସ୍ତ ପ୍ରକାର ଡାଏଟ୍ ପ୍ରିନ୍ସିପାଲ, ବ୍ଲକ ଏବଂ CRCC ମାନଙ୍କୁ ଏହା କରାଯିବା ପାଇଁ କୁହାଯାଉଛି। ଏନେକ୍ସଚର 2ରେ ଏହି ସବୁକୁ ତଦାରଖ କରିବା ପାଇଁ ଫର୍ମାଟ ଗୁଡ଼ିକ ଦିଆଯାଇଛି ଏବଂ ଏହା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ତରଫରୁ ମେମୋ ନମ୍ବର 11949, 7/12/2021ରେ ସମସ୍ତ ଡାଇରେକ୍ଟର ଆଣ୍ଡ TESCRT, ସମସ୍ତ principal of DIET and DRC of
informations ଦିଆଯାଇଛି।
ମେମୋ ନମ୍ବର 11950, 7/12/2021ରେ ସମସ୍ତ collector cum district magistrate, chairperson, ସମଗ୍ର ଶିକ୍ଷା ଓଡ଼ିଶାକୁ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 11951 ଡେଟେଡ୍ 7/12/2021ରେ ସମସ୍ତ directorate under S&ME ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ସ ଦିଆଯାଇଛି। ମେମୋ ନମ୍ବର 11952 ଡେଟେଡ୍ 7/12/2021ରେ ସମସ୍ତ government S&ME department, government ଓଡ଼ିଶାକୁ ଇନଫର୍ମେସନ୍ସ ଦିଆଯାଇଛି। Guideline and agenda for parents teachers meeting on 11/12/2021। Parent teachers ମିଟିଂସରେ କେଉଁ ସବୁ ଏଜେଣ୍ଡା ରହିବ, ସେ ବିଷୟରେ ଡିସ୍କସନ୍ସ କରାଯାଇଛି। ମିଟିଂ ହେବା ପୂର୍ବରୁ ସମସ୍ତ ପ୍ୟାରେଣ୍ଟ ଟିଚର୍ସଙ୍କୁ ନୋଟିସ୍ ମାଧ୍ୟମରେ ବା ଫୋନ୍ କଲ୍ ମାଧ୍ୟମରେ ବା ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ସମସ୍ତଙ୍କୁ ଇନଫର୍ମ କରାଯିବା ଦରକାର, ସେଦିନ କେଉଁ ସମୟରେ ଏବଂ କେଉଁ ଡେଟ୍ରେ ଏହା ଅନୁଷ୍ଠିତ ହେବ। ଡ୍ୟୁରିଂ ମିଟିଂ, ଏହି ମିଟିଂ ସମୟରେ କ'ଣ ସବୁ ଡିସ୍କସନ୍ସ ରହିବ, ସେ ବିଷୟରେ କୁହାଯାଉଛି। ସମସ୍ତ ଟଏଲେଟ୍ସରେ ଯେମିତି ହ୍ୟାଣ୍ଡ ସାନିଟାଇଜର ଏବଂ ସୋପ୍ର ଆଭେଲେବିଲିଟି ରହିବ, ତା ପ୍ରତି ଧ୍ୟାନ ଦିଆଯିବ। ସେଫ୍ ଡ୍ରିଙ୍କିଂ ୱାଟର ଯେପରି ଆଭେଲେବୁଲ ହେଇପାରିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ କୁହାଯାଉଛି ଏବଂ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ମାସ୍କ ପିନ୍ଧିବା ପାଇଁ କୁହାଯାଉଛି ବା ଫେସ୍ କଭର ବା ଅନ୍ୟାନ୍ୟ ଜିନିଷ ଦ୍ୱାରା ମୁହଁ ଏବଂ ନାକକୁ କଭର କରିବା ପାଇଁ କୁହାଯାଉଛି। ଫେସ୍ କଭର ଏବଂ ଫେସ୍ ମାସ୍କକୁ କମ୍ପଲସରି କରାଯାଇଛି। ଯେଉଁ ପ୍ୟାରେଣ୍ଟସ୍ ବା ଷ୍ଟାଫ୍ ମାନେ ପବ୍ଲିକ ଟ୍ରାନ୍ସପୋର୍ଟ ଦ୍ୱାରା ଆସୁଛନ୍ତି ବା ଯାଉଛନ୍ତି, ସେମାନଙ୍କୁ ଫିଜିକାଲ ଏବଂ ସୋସିଆଲ ଡିଷ୍ଟାନ୍ସିଂ ବିଷୟରେ ଇନଫର୍ମେସନ୍ସ କରାଯିବ ଏବଂ ସେମାନଙ୍କୁ ନାକ ଏବଂ ମୁହଁକୁ କଭର କରି ମାସ୍କ ବ୍ୟବହାର କରିବା ପାଇଁ କୁହାଯାଉଛି ଏବଂ ସାନିଟାଇଜର ଦ୍ୱାରା ହାତକୁ ଧୋଇବା ପାଇଁ କୁହାଯାଉଛି। ଯଦି କେହି ମିଟିଂ ପରବର୍ତ୍ତୀ ସମୟରେ କିଛି ଅଲଗା ବିଷୟରେ ଡିସ୍କସନ୍ସ କରିବା ପାଇଁ ଚାହୁଁଛି, ତେଣୁ ମିଟିଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ବିଷୟରେ ଡିସ୍କସନ୍ସ କରାଯାଇପାରିବ। କୁହାଯାଉଛି ଯେ ଏହି ମିଟିଂରେ କୌଣସି ପ୍ରକାର ଆର୍ଗୁମେଣ୍ଟସ କରାଯିବ ନାହିଁ ବା ପ୍ୟାରେଣ୍ଟସଙ୍କ ଠାରୁ ଦିଆଯାଉଥିବା ମତାମତ ଉପରେ କୌଣସି ପ୍ରକାର ଆର୍ଗୁମେଣ୍ଟସ କରିବା ପାଇଁ ମନା କରାଯାଉଛି। ମିଟିଂ ଶେଷ ହେବା ପରେ ଏଇ ଯେଉଁ ଫର୍ମାଟ ଦିଆହେଇଛି, ସେଇ ଫର୍ମାଟରେ ଥିବା ସମସ୍ତ ଜିନିଷକୁ ଫିଲ୍ଅପ୍ କରି ଦେବା ପାଇଁ କୁହାଯାଉଛି। କେଉଁ କେଉଁ ଏଜେଣ୍ଡା ଉପରେ ଟିଚର ବା HM ପ୍ୟାରେଣ୍ଟସଙ୍କ ସହିତ ଡିସ୍କସନ୍ସ କରିବେ, ସେ ବିଷୟରେ ଦିଆଯାଇଛି। 60 ମିନିଟ୍ସ କ'ଣ ଡିସ୍କସନ୍ସ ରହିବ ଏବଂ 30 ମିନିଟ୍ କେଉଁ ବିଷୟରେ ଡିସ୍କସନ୍ସ କରିବେ, ସେ ବିଷୟରେ କୁହାଯାଇଛି। ପ୍ରଥମେ 6, 7, 8, ତାପରେ 9, 10 ପାଇଁ ପ୍ରଥମେ ଟିଚର୍ସ ପ୍ୟାରେଣ୍ଟସଙ୍କ ସହିତ ବେସଲାଇନ୍ ଆସେସମେଣ୍ଟସର ଅବଜେକ୍ଟିଭସ୍ ବିଷୟରେ କଥାବାର୍ତ୍ତା କରିବେ। ପରବର୍ତ୍ତୀ ସମୟରେ ଟିଚର୍ସ ବେସଲାଇନ୍ ଆସେସମେଣ୍ଟରେ ତାଙ୍କର ପିଲାମାନଙ୍କର ପରଫର୍ମାନ୍ସ ଶୋ କରାଇବେ ଯେ ସେମାନେ କେଉଁଭଳି ପରଫର୍ମ କରିଛନ୍ତି ଏକ୍ଜାମରେ ଏବଂ ଥାର୍ଡଲି ସେମାନଙ୍କ ପାଇଁ କ'ଣ ଉପାୟ କଲେ ସେମାନେ ଭଲ କରିପାରିବେ ବା ତାଙ୍କ ପାଇଁ କ'ଣ ପ୍ରିକସନାରୀ ନେଲେ ଚିଲଡ୍ରେନ୍ ମାନେ ଡେଭଲପ୍ କରିପାରିବେ, ସେ ବିଷୟରେ ପ୍ୟାରେଣ୍ଟସଙ୍କ ସହିତ ଡିସ୍କସନ୍ସ କରିବା ଏବଂ ସେକେଣ୍ଡ 30 ମିନିଟରେ କରୋନା ସମୟରେ ହେଉଥିବା ପିଲାମାନଙ୍କର ଇମୋସନାଲ ୱେଲବିଇଙ୍ଗସ୍ କ'ଣ ରହିଛି ବା ଇମୋସନାଲ ଥିଙ୍କିଙ୍ଗସ୍ କ'ଣ ରହିଛି, ସେ ବିଷୟରେ ପ୍ୟାରେଣ୍ଟସଙ୍କ ସହିତ ଡିସ୍କସନ୍ସ କରିବେ। ଯେପରି ପିଲାମାନେ ମେଣ୍ଟାଲି ବହୁଦିନ ଧରି ବିଦ୍ୟାଳୟ ଆସିନଥିବା କାରଣରୁ ସ୍କୁଲକୁ ଆସିବା ପାଇଁ ଚାହୁଁନାହାନ୍ତି ଏବଂ ଶିକ୍ଷା ପ୍ରତି ଅନାଗ୍ରସରତା ଦେଖାଉଛନ୍ତି, ତେଣୁକରି ସେମାନଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଏବଂ ପ୍ୟାରେଣ୍ଟସଙ୍କ ଦ୍ୱାରା କେଉଁ କେଉଁ ଜିନିଷ ଚେକ୍ କଲେ ପିଲାଟି ଭଲ ବା ସୁରକ୍ଷିତ ରହିପାରିବ, ତା ପ୍ରତି ଧ୍ୟାନ ଦେବା ଦରକାର। ସ୍କୁଲ ଏନଭାରମେଣ୍ଟସକୁ କିପରି ଠିକ୍ ରଖାଯାଇପାରିବ, ସେଥିପ୍ରତି ପ୍ୟାରେଣ୍ଟସ ମାନଙ୍କୁ ପ୍ରତ୍ୟେକ ଦିନ ଧ୍ୟାନ ଦେବା ଆବଶ୍ୟକ, ସେ ବିଷୟରେ ନେକ୍ସଟ 30 ମିନିଟ୍ସରେ ଡିସ୍କସନ୍ସ କରିବେ। ଏହି ଆନେକ୍ସଚରକୁ ଫିଲ୍ଅପ୍ କରି PTMଙ୍କ ଦ୍ୱାରା ହେଡମାଷ୍ଟର ଉପର ସ୍ତରକୁ ପଠାଇବେ। Conduct of 5T activities in S&ME department. 5T activity S&ME department ତରଫରୁ ଏହାକୁ 5Tକୁ ଲାଗୁ କରାଯିବା ପାଇଁ ଏହି ଲେଟରଟି କରାଯାଇଛି, ଯାହାକି କରୋନା ଟାଇମରେ କ'ଣ କ'ଣ ସବୁ ରହିଛି, କ'ଣ ସବୁ ଫିଡବ୍ୟାକ୍ସ ନେଲେ ବା ଏହି PTM ମିଟିଂସରେ କ'ଣ କ'ଣ ସବୁ କରାଯିବା ଉଚିତ, ସେ ବିଷୟରେ ଏଠାରେ ଡିସ୍କସନ୍ସ କରାଯାଇଛି। Letter number 280 PSSME dated 29/10/2020ରେ mister Satyabrata Sahu ଆଇଏଏସ୍ଙ୍କ ତରଫରୁ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ସମସ୍ତ district education officer, block education officer, district project ଅଫିସର୍ସଙ୍କୁ inform କରାଯାଇଛି ଏବଂ ସବଜେକ୍ଟ ରହିଛି conduct of 5T activities in S&ME department. S&ME ଡିପାର୍ଟମେଣ୍ଟରେ 5Tକୁ କିପରି କଣ୍ଡକ୍ଟ କରାଯିବ, ସେ ବିଷୟରେ ଇନଫର୍ମେସନ୍ସ ଦିଆଯାଇଛି। 5Tରେ ସମସ୍ତ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କରାଯାଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଟ୍ରାନ୍ସପାରେଣ୍ଟ ରହିବା ଆବଶ୍ୟକ ଏବଂ ଯେଉଁମାନେ ଏହାର ଲାଭ ଉଠାଉଛନ୍ତି, ସେମାନଙ୍କ ସହିତ ଫ୍ରେଣ୍ଡଲି ରହିବା ଆବଶ୍ୟକ ବୋଲି କୁହାଯାଉଛି। It is felt that students of class X is utmost students are important stakeholders of our department. Their feedbacks on the system management is badly necessary for smooth functioning and development. ପିଲାମାନଙ୍କ କ୍ଷେତ୍ରରେ କରାଯାଉଥିବା ଯାହା ବି ବା ସିଷ୍ଟମ କ୍ଷେତ୍ରରେ କରାଯାଉଥିବା ସମସ୍ତ ପ୍ରକାର ଇନଫର୍ମେସନ୍ସକୁ ପୁଣି ଆଉ ଥରେ ଚେକ୍ କରିବା ପାଇଁ ବା ଏହା ଖରାପ ହୋଇଯାଇଥିବା ସତ୍ତ୍ୱେ ଏହାକୁ ଚେକ୍ କରାଯିବା ପାଇଁ କୁହାଯାଉଛି ଏବଂ ଏଥିପାଇଁ ଗୋଟିଏ ଫିଡବ୍ୟାକ୍ ଡାଏରୀ ମେଣ୍ଟେନ୍ସ କରାଯିବା ଆବଶ୍ୟକ, ଯାହାକି ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁ ମାତ୍ରାରେ ଆବଶ୍ୟକୀୟ ଅଟେ ଏବଂ ଏହି ଫିଡବ୍ୟାକକୁ ରୋଟେସନ ମାଧ୍ୟମରେ ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କରାଯିବା ଆବଶ୍ୟକ ବୋଲି କୁହାଯାଉଛି। The concerned student should submit the diary daily to the headmaster concerned. ଏବଂ ପିଲାମାନଙ୍କ କ୍ଷେତ୍ରରେ ଦିଆଯାଉଥିବା ଚେକଲିଷ୍ଟକୁ ପ୍ରତ୍ୟେକ ଦିନ ହେଡମାଷ୍ଟରଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ କୁହାଯାଉଛି ଏବଂ ଏହି ମିଟିଂଟି ସମସ୍ତ ମାସର ଦ୍ୱିତୀୟ ଶନିବାରରେ ଅନୁଷ୍ଠିତ ହେବା ପାଇଁ ସମସ୍ତ ସ୍କୁଲ ଗୁଡ଼ିକକୁ ଇନଫର୍ମେସନ ଦିଆଯାଉଛି। A district wise consolidation format is attached to submit the date of conduct of PTA meeting. PTA ମିଟିଂରେ ହେଉଥିବା କାର୍ଯ୍ୟକ୍ରମର ସମସ୍ତ ଜିନିଷକୁ ଆଟାଚ୍ କରି ଦେବା ପାଇଁ କୁହାଯାଉଛି। ଏହା ସହିତ ଷ୍ଟୁଡେଣ୍ଟସ୍ ରେଜିଷ୍ଟର ଫିଡବ୍ୟାକ୍ ଏବଂ district consolidation report on PTA କୁ ହାୟର ଅଥରିଟିଙ୍କ ପଠାଯିବା ପାଇଁ କୁହାଯାଉଛି। ଯଦି ଏହି ଚ୍ୟାନେଲଟିରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.